ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଭୂମି ପୂଜନ କାଉଣ୍ଟଡାଉନ୍। ଲକ୍ଷ୍ନୌରେ ପହଞ୍ଚି ହେଲିକପ୍ଟର ଯୋଗେ ଅଯୋଧ୍ୟା ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟାହ୍ନରେ କରିବେ ମନ୍ଦିରର ଶିଳାନ୍ୟାସ। ପ୍ରଥମେ ହନୁମାନଗଡ଼ ଯାଇ କରିବେ ଦର୍ଶନ। ରାମଙ୍କ ନଗରରେ ଭକ୍ତିମୟ ପରିବେଶ। କଡ଼ା ସୁରକ୍ଷା ବଳରେ ଅଯୋଧ୍ୟାରେ ସ୍ଥିତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭୂମିପୂଜନ ଉତ୍ସବର ମଞ୍ଚରେ ରହିବେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଯୋଗୀ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ। ସଜେଇ ହୋଇଛି ସରଜୁ ନଦୀ କୂଳ। ରାଜ୍ୟରେ ଆଜି କରୋନା ନେଲା 9 ଜୀବନ। ଗଞ୍ଜାମରୁ 5 ମୃତ, ଗଜପତି, କେନ୍ଦୁଝର, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ଆଜି 1337 ନୂଆ ପଜିଟିଭ୍ ଚିହ୍ନଟ, ଲୋକାଲ କେସ୍ 522। ଦେଶରେ 19 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 52,000ରୁ ଅଧିକ ଆକ୍ରାନ୍ତ, 857 ମୃତ। ମୋଟ ମୃତ୍ୟୁ ସଂଖ୍ୟା 40,000 ପାଖେଇଲା। ସୁସ୍ଥ ହେଲେଣି 12,82,000ରୁ ଅଧିକ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନଲକ୍ 3ରେ ଆଜିଠାରୁ ଖୋଲିଲା ଜିମ୍ ଏବଂ ଯୋଗାନୁଷ୍ଠାନ। ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ। ପ୍ରାୟ 4 ମାସ ପରେ ଚଳଚଞ୍ଚଳ ହେଲା ବ୍ୟାୟାମଶାଳା। ରାଜ୍ୟରେ କାୟା ବଢ଼ାଉଛି କରୋନା। କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସ୍ମରଣ ଲାଗି ଆଜି ସନ୍ଧ୍ୟା 6ଟାରେ ନୀରବ ପ୍ରାର୍ଥନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ସନ୍ଧ୍ୟା 6ଟାରୁ 6ଟା 2 ମିନିଟ୍ ଯାଏଁ ଟ୍ରାଫିକ୍ ବନ୍ଦ ରଖାଯିବ ବୋଲି ସୂଚନା ଦେଲା କମିଶନରେଟ୍ ପୋଲିସ। ଏବଂ ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦର ପୂରିଲା ବର୍ଷେ। ବର୍ଷକ ଭିତରେ ବଦଳିଛି ସ୍ଥିତି, ଫେରିଛି ଶାନ୍ତି। ଆତଙ୍କୀ ଏବଂ ବିଚ୍ଛିନ୍ନତାବାଦୀ ନେତାଙ୍କର କଳା ଦିବସ ଡାକରାକୁ ନେଇ ଶ୍ରୀନଗରରେ ଦୁଇଦିନିଆ କର୍ଫ୍ୟୁ।